ଦର୍ଶକ ବନ୍ଧୁ, ମହାଭାରତ ସମୟର ଅନେକ ଗୁଡ଼ିଏ ଅଭିଶାପ ଏବଂ ବରଦାନ ପ୍ରସିଦ୍ଧ ଅଟେ। ଯେପରି ଅମ୍ବା ପିତାମହ ଭୀଷ୍ମଙ୍କୁ ଅଭିଶାପ ଦେଇଥିଲେ, ପାଣ୍ଡୁଙ୍କୁ ହସ୍ତଋଷି ଅଭିଶାପ ଦେଇଥିଲେ, କର୍ଣ୍ଣକୁ ପରଶୁରାମ ଦେଇଥିଲେ, ଅର୍ଜୁନଙ୍କୁ ଉର୍ବଶୀ ଅଭିଶାପ ଦେଇଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀ, ଅଶ୍ୱତ୍ଥାମାକୁ ଭଗବାନ ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନକୁ ମହର୍ଷି ମୈତ୍ରେୟ, ରାଜା ପରୀକ୍ଷିତଙ୍କୁ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି ଅଭିଶାପ ଦେଇଥିଲେ। ଠିକ୍ ସେହିପରି ଦ୍ରୌପଦୀ ହିଡ଼ିମ୍ବାଙ୍କର ପୁତ୍ର ଘଟୋତ୍କଚକୁ ମଧ୍ୟ ଏକ ଅଭିଶାପ ଦେଇଥିଲେ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ଆଜି ଆମେ ଆପଣମାନଙ୍କୁ କହିବୁ କି କାହିଁକି ଦ୍ରୌପଦୀ ହିଡ଼ିମ୍ବାଙ୍କର ପୁତ୍ର ଘଟୋତ୍କଚକୁ ଅଭିଶାପ ଦେଇଥିଲେ। ତାହେଲେ ଚାଲନ୍ତୁ, ଆଦୌ ଡେରି ନକରି ଆରମ୍ଭ କରିବା ଏହି କଥାକୁ। ହଁ ଦର୍ଶକ ବନ୍ଧୁ, ଭୀମଙ୍କର ପୁତ୍ର ଘଟୋତ୍କଚର ଚର୍ଚ୍ଚା ତାଙ୍କର ବିଶାଳକାୟ ଶରୀରକୁ ନେଇ ଏବଂ ଯୁଦ୍ଧରେ ହୁଲସ୍ତୁଲ ମଚେଇବାକୁ ନେଇ କରାଯାଇଥାଏ। ଦୁର୍ଯ୍ୟୋଧନଙ୍କର କହିବା ଅନୁସାରେ କର୍ଣ୍ଣ ନିଜର ଅମୋଘ ଅସ୍ତ୍ରର ପ୍ରୟୋଗ ଭୀମଙ୍କର ପୁତ୍ର ଘଟୋତ୍କଚ ଉପରେ କରିଥିଲେ, ଯେତେବେଳେ ସେ ଏହାର ପ୍ରୟୋଗ କେବଳ ଅର୍ଜୁନ ଉପରେ ହିଁ କରିବାକୁ ଚାହୁଁଥିଲେ। ଏହା ଏପରି ଏକ ଅସ୍ତ୍ର ଥିଲା ଯାହାର ବ୍ୟବହାର କେବେ ହେଲେ ଖାଲି ଯିବ ନାହିଁ, କିନ୍ତୁ ବରଦାନ ଅନୁସାରେ ଏହାର ପ୍ରୟୋଗ କେବଳ ଥରେ ମାତ୍ର ହିଁ କରାଯାଇପାରିବ। ଯଦି ସେ ଏହାର ବ୍ୟବହାର ସେତେବେଳେ କରିନଥାନ୍ତେ, ତାହେଲେ ଯୁଦ୍ଧର ପରିଣାମ କିଛି ଭିନ୍ନ ହୋଇଥାନ୍ତା। ମାନ୍ୟତା ଅନୁସାରେ ଯେବେ ଘଟୋତ୍କଚ ପ୍ରଥମ ଥର ପାଇଁ ନିଜର ପିତା ଭୀମଙ୍କର ରାଜ୍ୟକୁ ଆସିଲା, ସେତେବେଳେ ସେ ନିଜର ମା ହିଡ଼ିମ୍ବାଙ୍କର ଅନୁସାରେ ଦ୍ରୌପଦୀଙ୍କୁ କୌଣସି ସମ୍ମାନ ଦେଲା ନାହିଁ। ଏହା ଦ୍ରୌପଦୀଙ୍କୁ ଅପମାନିତ ଲାଗିଲା ଏବଂ ତାଙ୍କୁ ବହୁତ ରାଗ ଲାଗିଲା। ସେ ରାଗିକି କହିଲେ କି ସେ ଜଣେ ବିଶେଷ ମହିଳା ଅଟନ୍ତି ଏବଂ ଯୁଧିଷ୍ଠିରଙ୍କର ପତ୍ନୀ ଅଟନ୍ତି। ସେ ବ୍ରାହ୍ମଣ ରାଜାଙ୍କର କନ୍ୟା ଅଟନ୍ତି। ତାଙ୍କର ପ୍ରତିଷ୍ଠା ପାଣ୍ଡବମାନଙ୍କ ଠାରୁ ମଧ୍ୟ ବହୁତ ଅଧିକ ଅଟେ। ଆଉ ସେ ନିଜର ଦୁଷ୍ଟ ତଥା ରାକ୍ଷସୀ ମାର କହିବା ଅନୁସାରେ ବଡ଼ ଋଷି ଏବଂ ରାଜାଙ୍କ ଦ୍ୱାରା ପୂର୍ଣ୍ଣ ସଭାରେ ତାଙ୍କର ଅପମାନ କଲେ। ଏପରି କହି ଦ୍ରୌପଦୀ ଘଟୋତ୍କଚକୁ କହିଲେ କି ଯା ଦୁଷ୍ଟ, ତୋର ଜୀବନ ବହୁତ ହି ଛୋଟ ହେବ ଆଉ ତୁ କୌଣସି ଯୁଦ୍ଧ ନ କରି ମୃତ୍ୟୁବରଣ କରିବୁ। ଘଟୋତ୍କଚର ଜଣେ ପୁତ୍ରଙ୍କର ନାଁ ବାର୍ବରିକ ଏବଂ ଅନ୍ୟ ଜଣଙ୍କର ନାଁ ଅଞ୍ଜନ ପର୍ବା ଥିଲା। ଭୀମଙ୍କର ପୁତ୍ର ଘଟୋତ୍କଚର ବିବାହ ଦୈତ୍ୟରାଜ ମୁରାଙ୍କର ଝିଅ କାମକଣ୍ଠକା ସହିତ ହେଇଥିଲା। ଏହି କାମକଣ୍ଠକାକୁ ଭଗବାନ ଶ୍ରୀକୃଷ୍ଣ ବରଦାନ ଦେଇଥିଲେ କି ତାଙ୍କର କୋଳରୁ ଏକ ମହାବୀର ପୁତ୍ର ଜନ୍ମଗ୍ରହଣ କରିବେ, ଯାହାଙ୍କୁ ଯୁଦ୍ଧରେ କେହି ପରାସ୍ତ ମଧ୍ୟ କରିପାରିବେ ନାହିଁ। ସେ ସର୍ବଶକ୍ତିମାନ ହେବେ। ଭୀମଙ୍କର ପୁତ୍ର ଘଟୋତ୍କଚର ପୁତ୍ର ବାର୍ବରିକ ଦାନବୀର ଥିଲେ। ବାର୍ବରିକ ଦୁନିଆର ଏକ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଅର୍ଜୁନ ଏବଂ କର୍ଣ୍ଣଙ୍କ ଠାରୁ ମଧ୍ୟ ବଡ଼ ଧନୁର୍ଦ୍ଧର ଥିଲେ ସିଏ। ବାର୍ବରିକ ପାଇଁ ତିନୋଟି ବାଣ ହିଁ ଯଥେଷ୍ଟ ଥିଲା, ଯାହାର ବଳ ସାହାଯ୍ୟରେ ସେ କୌରବ ଏବଂ ପାଣ୍ଡବମାନଙ୍କୁ ପୁରା ସେନାକୁ ସମାପ୍ତ କରିପାରିଥାନ୍ତେ। ଯେତେବେଳେ ଏହି କଥା ଶ୍ରୀକୃଷ୍ଣଙ୍କୁ ଜଣାପଡ଼ିଲା, ସେ ଦାନରେ ବାର୍ବରିକ ଠାରୁ ତାଙ୍କର ମୁଣ୍ଡକୁ ମାଗିନେଲେ। ଶେଷରେ କୃଷ୍ଣ କହିଲେ, କଳି ଯୁଗରେ ତୁମେ ମୋ ନାଁରେ ହିଁ ପୂଜା ପାଇବ। ବର୍ତ୍ତମାନ ଆମେ ବାର୍ବରିକର ସେହି କଟା ହେଇଥିବା ମୁଣ୍ଡକୁ ଘଟୁଶ୍ୟାମ ନାଁରେ ପୂଜା କରୁଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଏହା ହିଁ ଥିଲା କଥା କାହିଁକି ଦ୍ରୌପଦୀ ହିଡ଼ିମ୍ବାକର ପୁତ୍ର ଘଟୋତ୍କଚକୁ ଅଭିଶାପ ଦେଇଥିଲେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଆପଣମାନେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିକି ସୁନିଶ୍ଚିତ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।